ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଚଳିତ ବର୍ଷ ପ୍ରଥମ ଥର ଲାଗି ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି ଝାଡ଼ଖଣ୍ଡୀ ହାତୀ। କାଠପାଳ ଦେଇ ଏବେ ଗୋପାଳପୁର ଜଙ୍ଗଲରେ ରହିଛନ୍ତି ଏହି ହାତୀପଲ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରିଛନ୍ତି। ବର୍ତ୍ତମାନ ଧାନ ପାଚିବା ସମୟ ହୋଇଥିବା ବେଳେ ଧାନ ଖାଇ ନଷ୍ଟ କରିଛନ୍ତି ହାତୀପଲ। ଏହି ହାତୀପଲ ସହ ମୟୂରଭଞ୍ଜର ଦେଉଳି ଅଞ୍ଚଳରେ ମଧ୍ୟ ଆଉ ଏକ ହାତୀପଲ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲୀ ହାତୀ ଅଞ୍ଚଳରେ ପଶିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଉଭୟ ନୀଳଗିରି ଓ କୁଲଢିଆ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶମ୍ବର ଦାସ। ବିଶମ୍ବର, କେତେ ଟିକିଆ ହାତୀପଲ ପଶିଛନ୍ତି ଜଙ୍ଗଲ ଭିତରେ?
ବର୍ତ୍ତମାନ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ହାତୀ ପଲ ତ ଆମେ କହିପାରିବାନି, ହାତୀ ପଲ ଏଇ ପାଇଲଟ ହାତୀର ପଛପଟରେ ଆସୁଛି। ବର୍ତ୍ତମାନ ଯଦି କହିବା କେବଳ ଦନ୍ତା ପାଇଲଟ ଯିଏକି ବର୍ତ୍ତମାନ ବୋଧ ହୁଏ ତାଙ୍କର ଯୋଉ ପଛରେ ହାତୀ ପଲଟି ଆସିବ ଅନୁମାନ କରାହଉଛି, କେମିତି କଣ ଖାଦ୍ୟ ଅଛି ଅଞ୍ଚଳରେ, କେମିତି କଣ ପରିବେଶଟେ ଅଛି, ହାତୀ ପଲଙ୍କ ପାଇଁ ସୁରକ୍ଷିତ ଅଛି କି ନାହିଁ ସେୟା ଯାଞ୍ଚ କରିବା ପାଇଁ ହୁଏତ ଆସିଥାଇପାରେ। ଏବଂ ଇଏ ହାତୀ ପଲ ବର୍ତ୍ତମାନ ନୀଳଗିରି ଗୋପାଳପୁର ଜଙ୍ଗଲରେ ଆସି ପ୍ରବେଶ କରିଛି। ନୀଳଗିରି କାଠପାଳ ପୁନ୍ଦାଳ ଦେଇ ଗୋପାଳପୁର ଜଙ୍ଗଲରେ ବର୍ତ୍ତମାନ ପ୍ରବେଶ କରିସାରିଛି। ହାତୀର ଗତିବିଧି ଉପରେ ପୁରା ବନ ବିଭାଗ ସଜାଗ ରହିଛି। ହାତୀର ଗତିବିଧି ଯାଞ୍ଚ କରୁଛି କିଭଳି ଧନ ଜୀବନ ଫସଲ ନଷ୍ଟ ନ ହବ। ତେବେ ଯଦି କହିବା ଯିବା ରାସ୍ତାରେ ହାତୀ ପଲ ଯାହା ବି ହାତୀ ପଲ ତ ନୁହେଁ, ଯୋଉ ଦନ୍ତା ପାଇଲଟଟି ଆସିଛି ଫସଲ ଯାହା ଯିବା ରାସ୍ତାରେ ହିଁ ଦଳି ପକେଇ ଯାଇଛି, ବର୍ତ୍ତମାନ ଜଙ୍ଗଲରେ ପ୍ରବେଶ କରିସାରିଛି। ଅନ୍ୟପଟରେ ଯୋଉ ଝାଡଖଣ୍ଡର ଦନ୍ତା ହାତୀର ଯୋଉ ସାଥୀମାନେ ଯୋଉ ଆସୁଥିଲେ, ପଲ ହାତୀ ଅଛନ୍ତି ଦେଉଳି ରେଞ୍ଜରେ, ମୟୂରଭଞ୍ଜ ରାସଗୋବିନ୍ଦପୁର ଦେଉଳି ରେଞ୍ଜରେ ବର୍ତ୍ତମାନ ଅଛନ୍ତି। ତେବେ ଏ ହାତୀ ଆସିବାର ହୁଏତ ଦିନେ ଦି ଦିନ ପରେ ସେମାନେ ଆସିପାରନ୍ତି। ଯଦି ସେଭଳିଆ ତାଙ୍କୁ ପରିସ୍ଥିତି ଏଭଳିଆ ପରିବେଶ ତାଙ୍କୁ ଯଦି ସଠିକ ମନେ ନ ହୁଏ, ତାହେଲେ ଏ ହାତୀ ରିଟର୍ନ କଲା ପରେ ହୁଏତ ସେ ହାତୀ ବି ଏବେ ନ ଆସିପାରନ୍ତି।
ପୂର୍ବରୁ ମଧ୍ୟ ଫସଲ ଅମଳ ଟାଇମରେ ହାତୀ ପଲ ପଶିଥାନ୍ତି, ଏମିତି ଜନବସତି ଆଡ଼କୁ ମୁହାଁ ହୋଇଥାନ୍ତି। ତେବେ ଏଇ ଯୋଉ ଚଳିତ ଥର ଯୋଉ ହାତୀ ପଲ ଆସୁଛନ୍ତି, ଅର୍ଥାତ୍ ଆପଣ କହୁଛନ୍ତି ଗୋଟିଏ ଦନ୍ତା ଆସିଛି ଏବଂ ପରେ ପରେ ହାତୀ ପଲ ମଧ୍ୟ ଆସୁଛନ୍ତି, ବନ ବିଭାଗ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେଥିପାଇଁ?
ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ଏ ଧାନ ଫସଲ ଅମଳ ସମୟ ଆସିଲେ ବନ ବିଭାଗ ପୁରା ସଜାଗ ହେଇଯାଏ। ଦରକାର ପଡ଼ିଲେ ବାହାରୁ ବନ ବିଭାଗ ଟିମ୍ ମଧ୍ୟ କିଛି ଆସି ପହଞ୍ଚନ୍ତି। ଏଇଥିପାଇଁ କି ନୀଳଗିରିରେ ବନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭାଇବା ପାଇଁ ପଡିଥାଏ ଏଇ ଫସଲ ଅମଳ ସମୟରେ। ପ୍ରତିବର୍ଷ ଫସଲ ଅମଳ ସମୟ ହେଲେ ହିଁ ହାତୀ ପଲ ଝାଡଖଣ୍ଡରୁ ଆସିଥାନ୍ତି। ତେବେ ଝାଡଖଣ୍ଡ ହାତୀ ପଲଙ୍କ ଉପଦ୍ରବରେ ଚାଷୀ ଏବଂ ଅଞ୍ଚଳବାସୀ ମଧ୍ୟ ବେଶ ପ୍ରଭାବିତ ହୋଇଥାନ୍ତି, କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ବନ ବିଭାଗ ମଧ୍ୟ ବେଶ ସଜାଗ ରହିଛି। ବର୍ତ୍ତମାନଠୁ ବନ ବିଭାଗ ପୁରା ସଜାଗ ହେଲାଣି। ସେ ଗୋଟିଏ ଝାଡଖଣ୍ଡୀ ଦନ୍ତା ହାତୀ ବନ ବିଭାଗର ନିଦ ହଜେଇ ଦେବ ଦରକାର ପଡ଼ିଲେ, କାହିଁକି ନା ସେ ଗୋପାଳପୁର ଜଙ୍ଗଲରୁ ଯଦି ପାଖଆଖ ଗ୍ରାମ ମୁହାଁ ହୁଏ କିମ୍ବା ଫସଲ ମୁହାଁ ହୁଏ, ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି। ତେବେ ଆଜି ଗୋଟିଏ ଦିନରେ ହିଁ ସେ ବାହାରିବାର ସମ୍ଭାବନା ନାହିଁ, ଏଇଥିପାଇଁ ସେ ବହୁତ ବାଟରୁ ଚାଲି ଚାଲି ଆସିଛି। ଗୋଟିଏ ଦିନ ହିଁ ସେ ଜଙ୍ଗଲରେ ରହିବ। କାଲିଠୁ ତା ଗତିବିଧି ଉପରେ ଯାଞ୍ଚ କରାଯିବ। ଯଦି ସେ ୟୁଟର୍ନ ନେବାର ସମ୍ଭାବନା ରହେ ତାହେଲେ ତାକୁ ଘୋଡ଼ିବାର ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କୌଣସି ଘୋଡ଼ିବାର ବ୍ୟବସ୍ଥା ନାହିଁ। ବନ ବିଭାଗ ମଧ୍ୟ ପୁରା ସଜାଗ ହେଇକି
ଦନ୍ତା ଉପରେ ନଜର ରଖିଛି ବନ ବିଭାଗ। ଦନ୍ତାର ଗତିବିଧି ଉପରେ ଉଭୟ ବନ ବିଭାଗ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶମ୍ବର ଦାସ, ଆମ ନୀଳଗିରି ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।